ଆସିବା ଏକ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲ୍ୟାଣ୍ଡସ ଠାରୁ 3-1ରେ ହାରିଲା ଭାରତୀୟ ଦଳ। ଭାରତ ପକ୍ଷରୁ ହରମନପ୍ରୀତ ଗୋଟିଏ ଗୋଲ୍ ଦେଇଥିଲେ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ। ଭାରତ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଖେଳିବ। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲାଣ୍ଡସ ଠାରୁ 3-1ରେ ହାରିଲା ଭାରତୀୟ ଟିମ୍। ଭାରତ ପକ୍ଷରୁ ହରମନପ୍ରୀତ ଗୋଟିଏ ଗୋଲ୍ ଦେଇଥିଲେ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ। ଭାରତ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଖେଳିବ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲ୍ୟାଣ୍ଡସ ଠାରୁ 3-1ରେ ହାରିଲା ଭାରତୀୟ ଟିମ୍। ଭାରତ ପକ୍ଷରୁ ହରମନପ୍ରୀତ ଗୋଟିଏ ଗୋଲ୍ ଦେଇଥିଲେ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ। ଭାରତ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଖେଳିବ। ଆସିବା ଏକ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲ୍ୟାଣ୍ଡସ ଠାରୁ 3-1ରେ ହାରିଲା ଭାରତୀୟ ଦଳ। ଭାରତ ପକ୍ଷରୁ ହରମନପ୍ରୀତ ଗୋଟିଏ ଗୋଲ୍ ଦେଇଥିଲେ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ। ଭାରତ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଖେଳିବ। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲାଣ୍ଡସ ଠାରୁ 3-1ରେ ହାରିଲା ଭାରତୀୟ ଟିମ୍। ଭାରତ ପକ୍ଷରୁ ହରମନପ୍ରୀତ ଗୋଟିଏ ଗୋଲ୍ ଦେଇଥିଲେ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ। ଭାରତ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଖେଳିବ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲ୍ୟାଣ୍ଡସ ଠାରୁ 3-1ରେ ହାରିଲା ଭାରତୀୟ ଟିମ୍। ଭାରତ ପକ୍ଷରୁ ହରମନପ୍ରୀତ ଗୋଟିଏ ଗୋଲ୍ ଦେଇଥିଲେ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ। ଭାରତ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଖେଳିବ। ଆସିବା ଏକ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲ୍ୟାଣ୍ଡସ ଠାରୁ 3-1ରେ ହାରିଲା ଭାରତୀୟ ଦଳ। ଭାରତ ପକ୍ଷରୁ ହରମନପ୍ରୀତ ଗୋଟିଏ ଗୋଲ୍ ଦେଇଥିଲେ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ। ଭାରତ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଖେଳିବ। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲାଣ୍ଡସ ଠାରୁ 3-1ରେ ହାରିଲା ଭାରତୀୟ ଟିମ୍। ଭାରତ ପକ୍ଷରୁ ହରମନପ୍ରୀତ ଗୋଟିଏ ଗୋଲ୍ ଦେଇଥିଲେ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ। ଭାରତ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଖେଳିବ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲ୍ୟାଣ୍ଡସ ଠାରୁ 3-1ରେ ହାରିଲା ଭାରତୀୟ ଟିମ୍। ଭାରତ ପକ୍ଷରୁ ହରମନପ୍ରୀତ ଗୋଟିଏ ଗୋଲ୍ ଦେଇଥିଲେ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ। ଭାରତ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଖେଳିବ।